ଦିନକୁ ଦିନ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଖାଇବା ତେଲଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ସବୁଠି ଦାମ ବଢ଼ିଛି। ଏହାରି ପ୍ରଭାବରେ ହୁଗୁଳି ଯାଇଛି ମାସିକ ବଜେଟ୍। ଭାତ ଥାଳିଠୁ କମିଛି ତରକାରୀ। କେବଳ ଏତିକି ନୁହଁ, ଛୋଟ ଛୋଟ ହୋଟେଲ ବ୍ୟବସାୟୀ ଉପରେ ବି ପଡ଼ିଛି ଏହାର ପ୍ରଭାବ। ପ୍ରତିଦିନ ବଢ଼ୁଛି ପରିବା ଦର। ପୂର୍ବରୁ ଖାଇବା ତେଲ, ଡାଲି ଦର ବଢ଼ିଥିବା ବେଳେ ଏବେ ପନିପରିବା ଦାମ ମଧ୍ୟ ବଢ଼ି ଚାଲିଛି। ଅସ୍ତବ୍ୟସ୍ତ ହେଲେଣି ସାଧାରଣ ଲୋକେ। ମାସ ଆରମ୍ଭରେ ତିଆରି ହେଉଥିବା ବଜେଟ୍ ଏବେ ମାସ ଅଧାରେ ହିଁ ଭାଙ୍ଗି ପଡ଼ୁଛି। ବିଶେଷ କରି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ଦର ସମେତ ଅନ୍ୟ ସାମଗ୍ରୀ ଦର ବଢ଼ିଯାଉଥିବାରୁ ହାଣ୍ଡିଶାଳ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଖାଉଟିଙ୍କ ଭାତ ହାଣ୍ଡିରେ ଲାଗିଛି ଝଟକା। ଆଗରୁ ଯେଉଁ ଟଙ୍କାରେ ସପ୍ତାହକର ପରିବା ଆସୁଥିଲା, ଏବେ ସେହି ଟଙ୍କାରେ 2-3 ଦିନ ବି ଚଳିପାରୁନି। ଫଳରେ ରୋଷେଇ ଘରେ ବଦଳି ଯାଇଛି ହିସାବ। ଭାତ ଥାଳିରୁ କମିଯାଇଛି ଗୋଟିଏ ପରେ ଗୋଟିଏ ଆଇଟମ୍। ପରିବାରର ଚାହିଦା ଓ ବଜେଟ୍ ଭିତରେ ସନ୍ତୁଳନ ରଖିବା ଏବେ କଷ୍ଟକର ହୋଇପଡ଼ିଛି। କେବଳ ପରିବାର ନୁହେଁ, ମହଙ୍ଗା ମାଡ଼ରେ ଛୋଟ ହୋଟେଲ ବ୍ୟବସାୟୀ ମଧ୍ୟ କଲବଲ ହେଉଛନ୍ତି। ଦାମୀ ପନିପରିବା କିଣି ଆଗ ଭଳି ବିଭିନ୍ନ ତରକାରୀ ପ୍ରସ୍ତୁତ କରିବା ଆଉ ସମ୍ଭବ ହେଉନି। ତରକାରୀରୁ ବାଇଗଣ, ବିନ୍ସ ଭଳି ପରିବା ପ୍ରାୟ ଉଭାନ ହୋଇଗଲାଣି। ଖର୍ଚ୍ଚ ବଢ଼ିଥିଲେ ବି ଖାଦ୍ୟର ଦର ବଢ଼ାଇବାକୁ ସାହସ କରିପାରୁନାହାନ୍ତି ହୋଟେଲ ମାଲିକ। କିନ୍ତୁ ଖାଦ୍ୟର ମାନ ସହ ସାଲିସ କରିବାକୁ ବାଧ୍ୟ ହୋଇଥିବା କହିଛନ୍ତି। ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରିଛି। ଗୋଟିଏ ପଟେ ଗୃହିଣୀଙ୍କ ରୋଷେଇ ଘରର ହିସାବ ବିଗିଡ଼ି ଯାଇଥିବା ବେଳେ ସାଧାରଣ ଖାଉଟି ବି ସମସ୍ୟା ଭୋଗୁଛନ୍ତି। ତେବେ ବଢ଼ୁଥିବା ମହଙ୍ଗା ମାଡ଼ରୁ ସାଧାରଣ ଲୋକଙ୍କୁ କେବେ ଆଶ୍ୱସ୍ତି ମିଳିବ, ତାହାର ଉତ୍ତର ଏବେ କାହାରି ପାଖରେ ବି ନାହିଁ। Bureau report, Kandpat news.